ଟ୍ରଫି ପ୍ରଦାନ କରିଛନ୍ତି ସାରା ସ୍ପୋର୍ଟସ କ୍ଲବର ବରିଷ୍ଠ ସଦସ୍ୟ ଅଲେଖ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର ରଙ୍କାଳ ସନସାଇନ୍ ଗ୍ରାଉଣ୍ଡରେ 38ତମ ମାନସ ମେମୋରିଆଲ ଚାଲେଞ୍ଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଆଜିର 38ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶିବଶକ୍ତି ଇଲେକ୍ଟ୍ରିକାଲର ପ୍ରୋପାଇଟର ବନସ ରଞ୍ଜନ ପରିଡ଼ା ଉଦ୍ଘାଟନ କରିଥିଲେ। ଆଜିର ଉଦ୍ଘାଟନୀ ଦିବସରେ ବାଲାବାବା କେନ୍ଦ୍ରାପଡ଼ା ଓ ସୋଲାର କଟକ ମଧ୍ୟରେ ଚିତ୍ତାକର୍ଷକ ଖେଳ ଅନୁଷ୍ଠିତ ହୋଇଥିଲା। ବାଲାବାବା କ୍ରିକେଟ ଟିମ୍ କେନ୍ଦ୍ରାପଡ଼ା ପ୍ରଥମେ ଟସ୍ ଜିଣି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ରାଉଣ୍ଡରେ କଟକ ସୋଲାର ନିର୍ଦ୍ଧାରିତ 20 ଓଭର ଖେଳି 6 ୱିକେଟ୍ ହରାଇ ସେ 45 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ଦ୍ୱିତୀୟ ରାଉଣ୍ଡରେ ନିର୍ଦ୍ଧାରିତ 20 ଓଭର ଖେଳି 9 ୱିକେଟ୍ ହରାଇ ସେ 24 ସଂଗ୍ରହ କରି ସୋଲାର ଟିମ୍ଠାରୁ 23 ରନ୍ରେ ପରାଜିତ ହୋଇଥିଲା। ଆଜିର ଖେଳରେ କଟକ ସୋଲାର ଟିମ୍ର Deepak Ranjan Behera man of the match ହୋଇଥିଲେ। ସାରଳା ସ୍ପୋର୍ଟସର ବରିଷ୍ଠ ସଦସ୍ୟ Alekh Kumar Parida man of the match ହୋଇଥିବା ପ୍ଲେୟର ଦୀପକ ରଞ୍ଜନ ବେହେରାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ଦୁଇ ବରିଷ୍ଠ ଅମ୍ପାୟାର ସୁମନ କୁମାର ସ୍ୱାଇଁ ଓ ସୌମ୍ୟସୂଚୀ ଜେନା ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ସାରଳା ସ୍ପୋର୍ଟସର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ଆସନ୍ତାକାଲି କେନ୍ଦ୍ରାପଡ଼ା ବାଲାବାବା କ୍ରିକେଟ ଟିମ୍ର କଟକର ମା ମଙ୍ଗଳା କ୍ରିକେଟ କ୍ଲବ ମଧ୍ୟରେ ଦ୍ୱିତୀୟ ଦିନର କ୍ୱାର୍ଟର ଫାଇନାଲ ଖେଳ ଅନୁଷ୍ଠିତ ହେବ ବୋଲି ବରିଷ୍ଠ ସଦସ୍ୟ ଅଲେଖ କୁମାର ପରିଡ଼ା ସୂଚନା ଦେଇଛନ୍ତି।
ପ୍ରଥମେ କହିବି, ଆପଣ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ପ୍ରଥମେ ତାକୁ ପିଚ୍ ଭଲ କରିବା କଥା, କାରଣ ବ୍ୟାଟ୍ସମ୍ୟାନ୍ ଇଞ୍ଜର୍ଡ ହେବେ। ଏମିତିଆ ପିଚ୍ରେ ବ୍ୟାଟ୍ସମ୍ୟାନ୍ ଖେଳିବା କଥା ନୁହେଁ। ଆପଣ ଜାଣିପାରୁଥିବେ ବଲ୍ କେମିତି ବିହେଭିୟର କରୁଛି। ନେକ୍ସଟ ଟୁର୍ଣ୍ଣାମେଣ୍ଟ କେବେ ବି କରିବେ, ୱିକେଟ୍ ଆଉ ଫିଲ୍ଡ ମେନ୍ ଭଲ ହେବା ଦରକାର। ଯଦି ନେକ୍ସଟ କେମିତି ତାକୁ ପିଚ୍ ପାଣି ପକେଇ ରୋଲିଂ କରି ଟିକେ ଭଲ କରିବେ।
ଧନ୍ୟବାଦ।
ଏସାନଙ୍କ ପରବର୍ତ୍ତୀ ବଲ୍ ସମ୍ମୁଖରେ ଅଧିନାୟକ। ଚେଞ୍ଜ ଦେଖିବାକୁ ମିଳିଥିଲା ଏସାନ ଟୁ ସୁଧାଂଶୁ ପତି, ରାଇଟ୍ ଲଙ୍ଗ ରନ୍ ଉପରେ ବୋଲିଂ କରିବେ ଅଧିନାୟକ ସୁଧାଂଶୁ ପତିଙ୍କୁ ଏସାନ। ୱାଓ, ଗୁଡ ଲେନ୍ଥରେ ବଲ୍ ଥିଲା, ବ୍ୟାକ୍ ଫୁଟରେ ଯାଇ ଏହି ବଲଟି ଫୁଲ ଲେନ୍ଥର ବଲ୍ ଥିଲା, ଫ୍ରଣ୍ଟ ଫୁଟ ଡିଫେନ୍ସ କରିଥିଲେ, ଏକ୍ସଟ୍ରା କଭର ଫିଲ୍ଡିଂ ଉପରକୁ କୌଣସି ରନ୍ ନାହିଁ। ଦ୍ୱିତୀୟ ଅବସରରେ ଦଳର ବହୁ ପ୍ରତୀକ୍ଷିତ ଦୁଇ ସୂଚନାକାରୀ ବ୍ୟାଟ୍ସମ୍ୟାନ ଆଦର୍ଶ ଏବଂ
ବ୍ୟୁଟିଫୁଲ ଲାଇନରେ ବଲ୍ ଥିଲା, ରାଉଣ୍ଡ ୱିକେଟରେ ବଲଟିକୁ ଭିତରକୁ ଆଣିଥିଲେ, ବ୍ୟାଟର ଟ୍ରାଏ କରିଥିଲେ, ମାତ୍ର ବଲ୍ ଆଉ ବ୍ୟାଟର ସମ୍ପୂର୍ଣ୍ଣ ରୂପେ ସଂଯୋଗ ଘଟିନଥିଲା। ଦ୍ୱିତୀୟ ଅବସରରେ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ରନ୍ ଯେତେବେଳେ 6 ରନରେ, ଯେତେବେଳେ କି ତୃତୀୟ ଓଭର ପ୍ରଗତି ପଥେ। ତୃତୀୟ ଓଭରର ପରବର୍ତ୍ତୀ ବଲ୍ ସମ୍ମୁଖରେ ସେଇ ଲେଫ୍ଟ ହ୍ୟାଣ୍ଡର। ଜବରଦସ୍ତ ଅପିଲ ଥିଲା, ମାତ୍ର ଦୁଇ ଅପେକ୍ଷା। ବଲଟି ମଧ୍ୟ ଟ୍ରାଏ କରିଥିଲେ, କୌଣସି ରନ୍ ନାହିଁ, ଅନସେଟ୍ କଣ୍ଡିସନ ଥିଲା।
ଯେତେବେଳେ କି ଦଳୀୟ ଖାତାରେ ଅଛି ମାତ୍ର 6 ରନ୍।
3 କୋଟି
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ।